ପ୍ରଥମ ମଣ୍ଡି ଖୋଲା ଯାଉଥିଲା ପିପିଲି ବ୍ଲକ ତେଇଶପୁର ଠାରେ ଖୋଲା ଯାଉଥିଲା ପ୍ରଥମ ମଣ୍ଡି। ଦୁର୍ଭାଗ୍ୟର ବିଷୟ, ଆଜି ମଣ୍ଡି ଶେଷରେ ଖୋଲାଯାଉଛି ତେଇଶପୁର ଠାରେ। ଆପଣମାନେ ଦେଖୁଥିବେ, କୌଣସି ଗୋଟିଏ ସରକାରୀ ଅଫିସର ଏଠିକି ଆସିଲେ ନାହିଁ। କାହିଁକି ଆସିଲେନି, କାହା ଚାପରେ ଆସିଲେନି, ତାହା ମଧ୍ୟ ମୁଁ ଜାଣିପାରୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଏବଂ ଫୋନ୍ କରିଥିଲି। ମୁଁ ଏବଂ ମୋର ସମ୍ପାଦକ ଆମେ ଫୋନ୍ କରିଥିଲୁ। ଆଜି କେହି ଗୋଟିଏ ଏଠିକି ଆସିଲେ ନାହିଁ। ମଣ୍ଡି ଉଦ୍ଘାଟନ ହେଲା। ଆମ ସମବାୟ ସମିତି, ଆମ ଚାଷୀ, ଆମ ଚାଷୀମାନଙ୍କ ପାଇଁ ଆମେ ଆଜି ମଣ୍ଡି ଉଦ୍ଘାଟନ କଲୁ ତେଇଶପୁରରେ। ଦୀର୍ଘ ଦେଢ଼ ମାସ ଡେରିରେ ମଣ୍ଡି ଆଜି ଉଦ୍ଘାଟନ ହେଲା। ମାନନୀୟ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାରେ ମଣ୍ଡି ଉଦ୍ଘାଟନ କଲେ 15 ତାରିଖରେ। ଧାନ କିଣା ହେଲାନି, ଲୋକ ଦେଖାଣିଆ ଭାବରେ ମଣ୍ଡି ଉଦ୍ଘାଟନ କଲେ, ଚାଲିଗଲେ। କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ମଧ୍ୟ ପହଞ୍ଚିଲେ ନାହିଁ। ଖାଲି ମଣ୍ଡି ଉଦ୍ଘାଟନ ହେଲା। ଏବଂ 16 ତାରିଖ ଦିନ ମାନ୍ୟବର ବିଧାୟକ ପିପିଲି ଯଶୁଆପୁରରେ ଧାନ ମଣ୍ଡି ଉଦ୍ଘାଟନ କଲେ ଏବଂ ମୁନିଦାରେ ଉଦ୍ଘାଟନ କଲେ, ଲକ୍ଷ୍ମୀନାରାୟଣପୁର ଉଦ୍ଘାଟନ କଲେ। କୌଣସି ଜାଗାରେ ଖାଲି ଧାନ ଉଦ୍ଘାଟନ ହେଲା, ଗୋଟିଏ ହେଲେ ଚାଷୀ ଧାନ କିଣିଲେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯାହା ଚାଷୀମାନଙ୍କ ମନରେ ଅଛି, ସେ କଥା ନିଷ୍ପତ୍ତି ହେଇପାରିଲା ନାହିଁ। ଆଜି ଚାଷୀକୁ ସରକାର ଏବଂ ପ୍ରଶାସନିକ ଅଧିକାରୀ ମିଲରଙ୍କ ପାଖକୁ ଠେଲି ଦେଉଛନ୍ତି। ତମେ ମିଲରଙ୍କ ପାଖକୁ ଯାଅ, ମିଲର ସାଙ୍ଗରେ କମ୍ପ୍ରମାଇଜ କର ଏବଂ ଧାନ ବିକ। ଯାହା ଆଜି ମିଲରମାନଙ୍କ ପାଇଁ ନିଷ୍ପତ୍ତି ହେଲା ଏବଂ ଧାନ କିଣାଯାଉଛି। ପ୍ରଥମ କଥା ହେଉଛି, ଚାଷୀ ପ୍ରଥମେ ଜରି ଅଖାରେ ଧାନ ଦେଉଥିଲା। ଦୀର୍ଘ 10 ବର୍ଷ ଧରି ଜରି ଅଖାରେ ଧାନ ଦିଆଯାଉଥିଲା। ହଠାତ୍ ଗୋଟେ ବୋଝ ଲଦିଦେଲେ ଝୋଟ ଅଖା। ଯେଉଁ ଝୋଟ ଅଖା ଯଦି ନିୟମ ଭିତରେ ଅଛି ଝୋଟ ଅଖା, ତାହେଲେ ପ୍ରଥମରୁ ନିୟମ କରିବାର ଥିଲା। ଯେବେ ପ୍ରସ୍ତୁତି ହେଲା, ମାଇକରେ ଗୋଟେ ବୁଲେଇ ଦେଲେ, ଝୋଟ ଅଖାରେ ଧାନ ଦିଅନ୍ତୁ। ଗୋଟେ ଚାଷୀ କେତେ କଷ୍ଟରେ ଧାନ ଅମଳ କରୁଛି, କେତେ କଷ୍ଟରେ ଧାନ ବିଲରୁ ଆଣିକିରି ଖଳାରେ ରଖୁଛି ଏବଂ କେତେ ପଇସା ଖର୍ଚ୍ଚ ହେଉଛି ଗୋଟେ ଏକରରେ, ସେ କଥା ନା ପ୍ରଶାସନିକ ଅଧିକାରୀ ବୁଝୁଛନ୍ତି, ନା ମାନ୍ୟବର ବୁଝୁଛନ୍ତି, ନା ମାନ୍ୟବର ମାନନୀୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୁଝୁଛନ୍ତି। ଜିଲ୍ଲାରେ ଏମାନେ, ପୁରୀ ଜିଲ୍ଲାରେ ଏମାନଙ୍କର ଦାୟିତ୍ୱ। ଆଉ ଗୋଟିଏ କଥା ହେଇଛି, ଟାର୍ଗେଟ ଆସିଛି ଆଜ୍ଞା ସମୁଦ୍ରକୁ ଶଙ୍ଖେ। ଆମ ସୋସାଇଟିରେ 342 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ସୂଚାଇ ଦେବାକୁ ଚାହେଁ, ଗୋଟିଏ ଚାଷୀ ଯଦି ତା ଧାନ ଦେବାରୁ ବଞ୍ଚିତ ହୁଏ, ବାଧ୍ୟ ହୋଇ ସମସ୍ତ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଯିବି। ବର୍ତ୍ତମାନ ବି ଟାର୍ଗେଟ ଆସିଲା ନାହିଁ। ଯେତିକି ଟାର୍ଗେଟ, 3000 ଟାର୍ଗେଟ, ଯାହାର ଟୋକନ 42 କୁଇଣ୍ଟାଲ ଅଛି ତାକୁ ଆମେ 42 କୁଇଣ୍ଟାଲ ଦେବାକୁ ବାଧ୍ୟ। ଯାହାର 75 କୁଇଣ୍ଟାଲ ଅଛି ତାକୁ ଦେବାକୁ ମଧ୍ୟ ବାଧ୍ୟ। ଏପର୍ଯ୍ୟନ୍ତ ଜଣେ ଚାଷୀ ଏଇଠି ଠିଆ ହେଇଛନ୍ତି, ତାଙ୍କର ଟୋକନ ଆସିଲାନି। 10 ବର୍ଷ ଧରି ମଣ୍ଡିରେ ଧାନ ଦିଅନ୍ତି, ଏପର୍ଯ୍ୟନ୍ତ ବି ଟୋକନ ଆସିଲା ନାହିଁ। ଇଏ ଚାଷୀଙ୍କୁ ହଇରାଣ କରିବା, ପ୍ରତାରଣାରେ ପ୍ରତାରିତ କରିବା, ଇଏ ସରକାର ଅପାରଗ ସରକାରର ହେଉଛି ଲକ୍ଷ୍ୟ। କିଭଳି ଭାବରେ ଧାନ ଚାଷୀ ମଣ୍ଡିରେ ଦେଇ ନପାରନ୍ତୁ, ହଇରାଣ ହୁଅନ୍ତୁ, ତା ପାଇଁ ଆଜି ପ୍ରସ୍ତୁତ ଖସଡ଼ା ତିଆରି ହେଇଛି। ମିଲର ଏବଂ ସରକାରଙ୍କର ଗୋଟେ ବୁଝାମଣା ହେଇଛି, ଯାହା ଫଳରେ ଆଜି ଚାଷୀ ହଇରାଣ ହେଉଛି।
ଟିକେ ଆଜ୍ଞା ଆଗରୁ ଟିକେ
ଆପଣମାନେ ଜାଣିପାରୁଥିବେ, ଦେଖିକିରି ଜାଣିପାରୁଥିବେ ମଧ୍ୟ। ଆଜି ମଣ୍ଡିକୁ ଧାନ ଆସିବା ପାଇଁ ଝୋଟ ଅଖା ନଦେଲେ ଧାନ ଦିଆଯାଇପାରିବ ନାହିଁ। ଆନାଲାଇଜର ଗୋଟେ ଜଣେ ପିଲାକୁ ଏଠି ପୋଷ୍ଟିଂ କରାଯାଇଛି, ତାର କାମ କ'ଣ? ସରକାର ଯେଉଁ ଆନାଲାଇଜର ପିଲା ପୋଷ୍ଟିଂ କରିଛନ୍ତି ତାର କିଛି ମୂଲ୍ୟ ନାହିଁ। ମିଲରର ଯିଏ ଆନାଲାଇଜର ଅଛି, ସିଏ ଯେଉଁ ଗ୍ରେଡ୍ କହିବ ସେ ଧାନଟା ହେଉଛି ଠିକ୍ ଧାନ, ସେ ଧାନ କିଣିବେ ରାଜ୍ୟ ସରକାର। ଏଇଭଳି ବ୍ୟବସ୍ଥା ଭିତରେ ଇଏ ଚାଷୀଙ୍କୁ ହଇରାଣ କରିବା, ଇଏ ବେଇମାନି। ସରକାର ଚାଷୀଙ୍କୁ ବେଇମାନି କଲେ, ଯାହା ଫଳରେ 800 ଟଙ୍କା ଦେଇ ପିତୃ ଅର୍ଜିତ ସମ୍ପତ୍ତି ବୋଲି ଭାବି ଆଜି ଚାଷୀଙ୍କୁ ହଇରାଣ କରୁଛନ୍ତି ଏବଂ ଚାଷୀ ଆଜି ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ଯଦି ସମସ୍ତ ଚାଷୀଙ୍କ ଠାରୁ ଧାନ କିଣା ନଯାଏ, ଟାର୍ଗେଟ ସୋସାଇଟିକି ନ ଆସେ, ବାଧ୍ୟ ହୋଇ ଆଜି ଚାଷୀ ଅଞ୍ଚଳବାସୀଙ୍କ ତରଫରୁ, ଚାଷୀଙ୍କ ତରଫରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଯିବୁ।
ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବାର ଆବଶ୍ୟକତା ଅଛି। ସମସ୍ତ ଚାଷୀ ଯେଭଳି ମଣ୍ଡିରେ ଧାନ ଦେବେ, ତାର ବ୍ୟବସ୍ଥା କରିବାର ଯୋଜନା ଭିତରେ ରହିଛି। ଏ ହେଉଛି ଆଜିର ମଣ୍ଡିର ଧାନ କିଣିବାର ଲକ୍ଷ୍ୟ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଏବଂ ବରିଷ୍ଠ ଅଧିକାରୀ ଏବଂ ରାଜନେତା ଏବଂ ମାନ୍ୟବର ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଚାଷୀ ଯିଏ ଯେଉଁ ଯେତେ କଷ୍ଟରେ ଅମଳ କରିକି ଆଣିଛି, ସମସ୍ତ ଚାଷୀ କିଭଳି ଧାନ ଦେଇପାରିବେ ତାର ସୁବନ୍ଦୋବସ୍ତ କରନ୍ତୁ।
ଆଜି ଆମର ତେଇଶପୁର ପଞ୍ଚାୟତର ଧାନ ମଣ୍ଡି ଉଦ୍ଘାଟିତ ହେଲା। ଚାଷୀମାନଙ୍କୁ ଅନୁରୋଧ କରିବି, ସେମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଆସିକି ଏଠି ଇଏ କରନ୍ତୁ। ପଞ୍ଚାୟତର ସୋସାଇଟିକୁ ମଧ୍ୟ ଅନୁରୋଧ କରିବି, ସେ କେମିତି ଚାଷୀମାନଙ୍କ ଭିତରେ ପାତର ଅନ୍ତର ନ କରି କାମ କେମିତି ସୁରୁଖୁରୁରେ ସମ୍ପାଦନ ହଉ, ଏତିକି କହିବି।
ଗୋଟେ କଥା ହେଉଛି, ଅଖାକୁ ନେଇକି ଯୋଉ ଚାଷୀମାନେ ଅସନ୍ତୋଷ କରୁଛନ୍ତି, ଜୋଟ ଅଖା ଆଉ ଜରି ଅଖାକୁ ନେଇକି, ସରକାର କଣ ଜରି ଅଖାରେ ଚାଷୀମାନେ ଦେବେ ନା କେବଳ ଜୋଟ ଅଖାରେ ଚାଷୀମାନେ ଦେବେ?
ଟିକେ ଆଜ୍ଞା, ଆଗରୁ ଟିକେ ସାଇଡ୍ ହେଇଯାଆନ୍ତୁ।
କଣ ସମସ୍ୟା ହେଉଛି ଜୋଟ ଅଖାରେ ଦେଲା ବେଳକୁ?
ସମସ୍ୟା ନାହିଁ, ସେଇଟା ପ୍ରଥମରୁ ଜାଣି ଦେଇଥିଲେ ନା, ସେ ଅଖାରେ ଲୋକମାନେ ସବୁ ଇଏ କରିଦେଇଥିଲେ। ଆଉ ପଛରେ ଏଇଟା ହେଲା କଣ, ଲୋକମାନେ ଟିକେ ଭାବୁଛନ୍ତି ଆମ ପଇସାଟା କିଛି ନଷ୍ଟ ହେଲା କି କଣ, ଏମିତି ଭାବିକିରି ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଆଗରୁ ଯଦି ଜାଣିଥାନ୍ତେ, ସେଇ ଅନୁସାରେ ପ୍ରିପେୟାର ହେଇଥାନ୍ତେ। ସେମାନେ ଫାଷ୍ଟ ସେ ଅଖାରେ କରିଦେଇଥିଲେ ବନ୍ଦୋବସ୍ତ ସବୁ, ସିଲେଇ ସାଲେଇ ତାଙ୍କର। ପଛରେ କରିବା ଦ୍ୱାରା ପୁଣି ପଇସା ଲସ୍, ପୁଣି ଟାଇମ୍ ଲସ୍, ଦିନେ ଦୁଇ ଦିନ ଦରକାର ଲୋକଙ୍କୁ ପୁଣି ଲଗେଇକିରି ସେଇଟାକୁ କରିବାକୁ ପଡ଼ିଲା। ସେଥିପାଇଁ ଟିକେ ଅସନ୍ତୁଷ୍ଟ ହେଉଛନ୍ତି, ନହେଲେ
ମଣ୍ଡି ତ ଷୋହଳରୁ ଖୋଲିଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ମେସେଜ ଆସିଲା ନାହିଁ। ଯେତେ ଥର ଆଇଲାଣି, ସୋସାଇଟିକି ଆଉଛି, ପଚାରୁଛି, ଆସିନି। କ'ଣ କରିବୁ ବର୍ତ୍ତମାନ? ଆମେ ଗୋଟେ ଛୋଟ ଚାଷୀ, ଆମର ଏପର୍ଯ୍ୟନ୍ତ ମେସେଜ ଆସିଲାନି। 10 ବର୍ଷ ହେଲା ମୁଁ ଆଗରୁ ଦେଉଛି, ଦୁଇ ଦୁଇଟା ମେସେଜ ଆସେ, କିନ୍ତୁ ବିଲକୁଲ ଆସିଲା ନାହିଁ। କାହାକୁ କହିବୁ, କ'ଣ କରିବୁ?
ଦେଖନ୍ତୁ, କେତେ କଣ ଧାନ ରଖିଛନ୍ତି ଘରେ? ଧାନ କେତେ ରହିଛି ଏବେ ଆପଣଙ୍କର? ଧାନ କେବେ ସୁଦ୍ଧା ଆପଣଙ୍କ ମେସେଜ ଆସିବ, କେବେ ସୁଦ୍ଧା ବିକ୍ରି କରିବେ?
ଆଉ ବିକ୍ରି କରିବୁ, କେମିତି କରିବୁ? ଆମର 80 କୁଇଣ୍ଟାଲ ଧାନ, ବର୍ତ୍ତମାନ କେମିତି ବିକ୍ରି କରିବୁ? ଦୁଇଟା ଟୋକନ ଆସେ, ଏପର୍ଯ୍ୟନ୍ତ ଗୋଟେ ବି ଆଇଲାନି। ଆଉ ଧାନ କ'ଣ ବିକିବୁ, କାହାକୁ ଦେବୁ? ଅଖାରେ ପୁରେଇ ରଖିଛୁ, କିନ୍ତୁ ଧାନ ଦେବାର ନାହିଁ। ମେସେଜ ତ ଆସିବାର ନାହିଁ, ଧାନ କ'ଣ ଦେବୁ?
ଆଉ ଯୋଉ ଅଖାକୁ ନେଇକି ଯୋଉ ଟେନସନ୍ ଦେଖିବାକୁ ମିଳୁଛି ବର୍ତ୍ତମାନ?
ଆଉ ଟେନସନ୍ ମିଳିଥିଲା, ପଇସା ଦେଲୁ, ନେଲୁ, 30 ଟଙ୍କା ଲେଖା ଅଖା କିଣିଲୁ, ନେଇକି ଦେଲୁ, ଅଖା ପୁରେଇଲୁ।
ଅଖା ବା କଣ ସରକାର ଦିଅନ୍ତି ଆଗରୁ? ଅଖା ସରକାର ଦିଅନ୍ତି?
ସରକାର କ'ଣ ଦେବେ? କିଛି ତ ଦେଉନାହାନ୍ତି, ଆଉ ୟାକୁ କ'ଣ ଦେବେ? ମେସେଜ ଏପର୍ଯ୍ୟନ୍ତ ଆସୁନି, କିଛି ହେଇପାରୁନି, ସବୁ ମିଛ ଆଉ କ'ଣ। ଆଉ ସତ ସିନା ଥିଲେ ଯାହା କହିବ, ମିଛ ତ ସବୁ ଆଉ କ'ଣ।